ତହବୁର, ତହବୁର, ତହବୁର। ଗତ 2 ଦିନ ହେଲା ଭାରତର ସବୁ ଗଣମାଧ୍ୟମରେ ଗୋଟେ ନାଁକୁ ନେଇ ଚର୍ଚ୍ଚା ଆଲୋଚନା। ସମସ୍ତଙ୍କ ହେଡଲାଇନରେ ବି ତହବୁରର ଖବର। ତହବୁରକୁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ବେଳେ ଆଉ ଏହାରି ଭିତରେ ସେ ଭାରତରେ ପହଞ୍ଚିଛି। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଭାରତ ଅଣାଯାଇଛି। ତିହାର ଜେଲରେ ରଖି ତହବୁରକୁ ଅଧିକ ପଚରାଉଚରା କରି ତାଠାରୁ ଅନେକ କଥା ଆଦାୟ କରାଯିବାକୁ ଯୋଜନା ରହିଛି ଏବଂ ତାକୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦିଆଯିବାକୁ ରଣନୀତି ହେଉଛି। ତେବେ ତହବୁର ଖାଲି ଆତଙ୍କବାଦୀ ନା ଆଉ କିଛି? ଜାଣନ୍ତୁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ତହବୁର ସମ୍ପର୍କର କିଛି ତଥ୍ୟ। ଜାଣନ୍ତୁ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ତହବୁର ସମ୍ପର୍କରେ କିଛି କଥା। 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ସେ। ପାକିସ୍ତାନରେ ବ୍ୟବସାୟ କରୁଥିଲା। ଆତଙ୍କବାଦୀ ହେଡଲିକୁ ସହଯୋଗ କରିଥିଲା। ହେଡଲିର ପିଲାଦିନର ସାଙ୍ଗ। ଆକ୍ରମଣ ପାଇଁ ଦେଇଥିଲା ଆର୍ଥିକ ସହାୟତା। ସାତଟି ଭାଷାରେ କଥା ହୋଇପାରେ ତହବୁର। 1997ରେ ପାକିସ୍ତାନରୁ ଯାଇଥିଲା କାନାଡା। ତହବୁରକୁ ମିଳିଛି କାନାଡାର ନାଗରିକତା। 16 ବର୍ଷ ପରେ ଭାରତ ଫେରିଛି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ, ଯାହା ଭାରତ ପାଇଁ ଏକ କୂଟନୈତିକ ବିଜୟ ହୋଇଥିବା ବେଳେ ଭାରତ ପହଞ୍ଚିବା ଆଗରୁ ବଡ଼ ବୟାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ତହବୁର ରାଣାର ପ୍ରତ୍ୟାର୍ପଣ ମୋଦି ସରକାରଙ୍କ ପାଇଁ କୂଟନୀତିର ଏକ ବିରାଟ ବିଜୟ। ଜାତୀୟ ଗଣମାଧ୍ୟମର ଏକ ସାକ୍ଷାତକାରରେ ଶାହା କହିଛନ୍ତି, ଯେଉଁମାନେ ଭାରତ ଭୂମି, ଭାରତର ସମ୍ମାନ ଏବଂ ଭାରତର ନାଗରିକଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ସେମାନେ ଆମ ଆଇନର ପରିସରଭୁକ୍ତ ହେବା ଦରକାର। ଏହା ହିଁ ମୋଦି ସରକାରଙ୍କ ପ୍ରୟାସ। ଆଉ ତହବୁର ରାଣା ଭାରତ ଫେରିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ କୂଟନୈତିକ ବିଜୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।